ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ନୂଆ ଆସିଛନ୍ ଚ୍ୟାନେଲ୍କେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଆଇର ଭିଡ଼ିଓ ଷ୍ଟାର୍ଟ କର୍ମା। Let's go.
ଆଉ ଏଇଟା ସକାଳୁ ବାଜିଥିଲା 7, ଆଉ ମୁଇଁ ଭାବିଲି କି ଚାଲ ଆଜି କିଛି ଚଟପଟା, ଚଟପଟା ତ ନାଇଁ କୁହେ, ବଟ୍ କିଛି ସ୍ପେଶାଲ ନାସ୍ତା ବନାମି। ତ ଭାବିଲି କି ଚାଲ କ୍ୟାପ୍ସିକମ୍ ସାର୍ ଆଣିଥିଲେ ଯେହେତୁ, ଚାଲ କ୍ୟାପ୍ସିକମ୍ର ଆଜି ପକୋଡ଼ା ବନେଇଦେମା। ତ ଫାଇନାଲି ମୁଇଁ ସବୁ ପେଷ୍ଟ ଫେଷ୍ଟ ରେଡ଼ି କରିଦେଇଥିଲି। ତ ଏଇଟା ମଝିରୁ ଟିକେ କାଟି ଦେଇଛେ ଆମର, ନାଇଁ ହେଲେ ମିର୍ଚା ଫୁଟି ଫୁଟା ଗଲେ ତେଲରେ ଦେଲା ପରେ କାଁ କରସ ଭାବିକିନା। ତ ଫୁଟି ଫୁଟା ଦେଲା ପରେ ଗରମ ତେଲରେ ପକୋଡ଼ାକେ ପକେଇଦେଲି। ପକୋଡ଼ା ମାନେ ଆମର ମିର୍ଚାଟା ଯେନ୍ଟା ଥିଲା ସେଟା ମୁଁ ପକେଇଦେଲି ନ। ବାକି ସେଟା ଟିକେ ହେବାକେ ଟାଇମ୍ ଲାଗ୍ବା, ଟିକେ ଲୋ ଫ୍ଲେମ୍ରେ କରୁଛେଁ। ତାପରେ ମୋତେ ଲାଗଲା କି ଯେହେତୁ ମୁଇଁ ଚାରିଟା କ୍ୟାପ୍ସିକମ୍ ନେଇଥିଲି, ମାନେ ଚାରିଟା ମିର୍ଚା ନେଇଥିଲି, ତ ମୋତେ ଲାଗଲା ନା ଯେନ୍ ପେଷ୍ଟଟା ମୁଇଁ ବନେଇଛେ ସେଟା ବଲିଯିବା ବୋଲେ ଲାଗଲା। ତ ସାର୍କୁ ଡାକିଲି କି ଟିକେ ହେଲ୍ପ କରବ କହିଲି। ସାର୍ କାଣା ହେଲ୍ପ କରମି କହିଲି। ତ ମୁଁ କହିଲି ଆଲୁ ଗୋଟେ ସ୍ମଲ୍ ସ୍ମଲ୍ କରି କାଟିଦିଅ, ଯେନ୍ଟାକି ମୋତେ ପକୋଡ଼ା ବନାବାର ଅଛି କହିଲି। ତ ସାର୍ ସେଟା ନେଇକି କାଟିଦେଲେ। ତ ସେତେବେଳେ ବି thank you ସାର୍କୁ, ବଡ଼ା ବାଲା ବିଗ୍ ବାଲା thank you ଗୋଟେ କହିଦେଲି। ଫାଇନାଲି ଦୁଇଟା ମିର୍ଚା ରେଡ଼ି ହେଇଗଲାନ, ଆଉ ଦୁଇଟା ମିର୍ଚା ମୋତେ ଛାନବାର ପଡ଼ବା। ଆଉ ମିର୍ଚା ଛାନି ସାରିଲା ପରେ ହିଁ ପଛେ ଯାଇକିରି ଆଲୁ ପକୋଡ଼ା ମୁଇଁ ବନାମି। ଆଉ ଆଲୁ ପକୋଡ଼ାଟା ନା ବହୁତ ବଢ଼ିଆ ଲାଗ୍ସି ନା, ମୋତେ ତ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ବକ୍ସରେ ବତାବେ। ଆଲୁ ପକୋଡ଼ା ବି ବଢ଼ିଆ ଲାଗ୍ସି। ଦେନ୍ ଆମର ହେଲା ଯେନ୍ଟାକି ଆମେ କହେସୁଁ କି ବାଇଗଣ ପକୋଡ଼ା ବି ବହୁତ ବଢ଼ିଆ ଲାଗ୍ସି। ବାଇଗଣ ବରା ବି ଅଧା କହେସନ୍, କିଏ କେନ୍ଟା କହେସନ୍ ଯେ ସେତ୍କି ତ ମୁଇଁ ଡିଟେଲ୍ସ ନାଇଁ ଜାନି, ବାକି ମୋରଟା ମୁଇଁ କହିଦଉଛେ, ବାଇଗଣ ପକୋଡ଼ା ହିଁ ମୁଇଁ କହେମି। ଫାଇନାଲି ଆମର ମିର୍ଚା ପକୋଡ଼ାଟା ରେଡ଼ି ହେଇଗଲା ନା। ମିର୍ଚା ପକୋଡ଼ା ରେଡ଼ି ହେଇସାରିଲା ପରେ ସାର୍ ଯେନ୍ କାଟିକି ରଖିଦେଇଥିଲେ ଆଲୁ, ସେ ଆଲୁକେ ମୁଇଁ ପକୋଡ଼ା ବନେଇ ଦେଇଛେ, ଯେନ୍ଟାକି ନାଇଁ ହେବା ତାରେ ଟିକେ ଟାଇମ୍ ଲାଗ୍ବା। ସେଥିବେଲେ ତ ଇଆଡ଼େ ମୁଇଁ ଗ୍ରୀନ୍ ଚଟଣି ଟିକେ ରେଡ଼ି କରିଦେଉଥିସି, କାହିଁକି ଗ୍ରୀନ୍ ଚଟଣି ବେଶୀ ବଢ଼ିଆ ଲାଗ୍ସି ନା, ମାନେ ବାକି ଚଟଣି ଅପେକ୍ଷା ମୋତେ ଗ୍ରୀନ୍ ଚଟଣି ବହୁତ ପସନ୍ଦ ଲାଗେ। ସେତେବେଳେ ମୁଇଁ ଗ୍ରୀନ୍ ଚଟଣି ହିଁ ରେଡ଼ି କରୁଛେ। ସାର୍ ଯେହେତୁ ମାର୍କେଟରେ ଆଣିଥିଲେ ଧନିଆ ପତ୍ର, ସେଟା ବହୁତ ସାରା ଆଣି ପକେଇଥିଲେ, ତ ଭାବିଲି କି ଚାଲ ଗ୍ରୀନ୍ ଚଟଣି ଟିକେ ବନେଇଦେମା। ଆଉ ଗ୍ରୀନ୍ ଚଟଣି କାଣା ହେସି ନା, ଯଦି ଗ୍ରୀନ୍ ଚଟଣିକେ ଭାତରେ ବି ଖାଇଲେ, ମାନେ ପଖାଳ ଭାତରେ ଖାଇଲେ ବି ନା ବହୁତ ଟେଷ୍ଟ ଲାଗ୍ସି। ମୋତେ ତ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ କହି ନାଇଁ ପାରେ। ଫିର୍ ଚାଲୁନ୍ ରେଡ଼ି କରିଦେମା ଗ୍ରୀନ୍ ଚଟଣି ଟିକେ। ସେତେବେଳେ ତ ଆଲୁ ପକୋଡ଼ାଟା ବି ଇଆଡ଼େ ରେଡ଼ି ହେଉଥିବା। ଆଉ ସାର୍ ଏଇଟା ଆଉଛନ୍ କି ବହୁତ ବଢ଼ିଆ ବାସ୍ନା ଦଉଛି, ରେଡ଼ି ହେଲାନ କେଁ ବୋଲି ଆଉଛନ୍। ମୁଇଁ କହୁଥିଲି ନାଇଁ ହେବାର୍ ତାହେଲେ ଟିକେ ୱେଟ୍ କର, ବ୍ରସ୍ ତ କରିସାରିଲ, ରେଡ଼ି ତାପରେ ହେଇଯିବା। ବ୍ରସ୍ କରୁନ୍ କରୁନ୍ ପକୋଡ଼ା ବି ରେଡ଼ି ହେଇଯିବା। ତ ଠିକ୍ ଅଛି, ମୁଇଁ ଚାଲିଲି ଫିର୍ ଗ୍ରୀନ୍ ଚଟଣି ଟିକେ ଗ୍ରାଇଣ୍ଡିଙ୍ଗ କରମି। ଆଉ ପକୋଡ଼ାଟା ଫାଇନାଲି ଆମର ରେଡ଼ି ହେଇ ସାରିଲାନ, ତ ସେଥିର ହେଲେ ମୁଇଁ ଗ୍ରୀନ୍ ଚଟଣି ହିଁ ଗ୍ରାଇଣ୍ଡିଙ୍ଗ କରବାର୍କେ ପଲେଇଗଲି, କାହିଁକି ଯଦି ପକୋଡ଼ାଟା ବସେଇ ଦେଇଥିମି ଏପଟେ ଗ୍ରାଇଣ୍ଡିଙ୍ଗ କରୁନ୍ କରୁନ୍ ସେଟା ପୋଡ଼ିଯିବା। ତ ଗୁର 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 ମୋ ଗ୍ରାଇଣ୍ଡିଙ୍ଗ ମେସିନ୍ ଚାଲିଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ରେଡ଼ି ହେଇଗଲା ପରେ ମୁଇଁ ନେଲି ଗୋଟେ ଗିନାରେ ଗ୍ରୀନ୍ ଚଟଣି କାଢ଼ି ଆଉ ତାକେ ବୁଥି ବୁଥି ମିର୍ଚା ସାଙ୍ଗେ ବୁଥି ବୁଥି ଖାଇବାର ଗୋଟେ ମଜା, ୱା, ବହୁତ ଅଲଗା ନା, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗଲା। କାରଣ ବହୁତ ଦିନ ବାଦ ହିଁ ମୁଇଁ ମିର୍ଚା ପକୋଡ଼ା ଖାଇଲି। ଆଉ ସାର୍ ବି ଖାଉଛନ୍, ମୋ ଲେଫ୍ଟ ସାଇଡ଼୍ ବସିଛନ୍, ଦୁଇ ଲୋକ ମିଶିକି ଏକା ଖାଉଛନ୍, ବଟ୍ କ୍ୟାମେରା ତାହାଙ୍କୁ କ୍ୟାପଚର୍ କରି ନାଇଁ ପାରବାର୍, ଓନ୍ଲି ମୋତେ ହିଁ କରୁଛେ, କାହିଁକି ମୁଇଁ ଗୋଟେ ୟୁଟ୍ୟୁବର୍ ଏ, ସାର୍ ଗୋଟେ ଲେକ୍ଚରର୍ ଏ, ସେତେବେଳେ ତାଙ୍କୁ ଟିକେ କମ୍ କ୍ୟାପଚର୍ କରୁଛେ। ଫାଇନାଲି ଗାଧି ଗୁଧା ସାରିକରି ଆସିଲା ପରେ ଭାବିଲି କି ଆଜି କାଣା ରୋଷେଇ କରମି। ତ ବହୁତ ସବୁଦିନ ତ ଡାଲି ହେଇଯାଉଛେ, ତ ଭାବିଲି କି ନାଇଁ, ଆଜି ଡାଲି ରୋଷେଇ ନାଇଁ କରେ। ଆଉ ଏମିତି ବି ମାର୍କେଟରୁ ଅଣା ହେଇଥିଲା ଆମର ଫୁଲକୋବି, ତ ଭାବିଲି କି ଚାଲ ଫୁଲକୋବିର ତରକାରୀଟା ବନେଇଦେମି। ଫୁଲକୋବିର ତରକାରୀଟା ଏଥିରେ ବନାବାର୍କେ ମୋତେ ଇଚ୍ଛା ଲାଗଲା କି ଗ୍ରୀନ୍ ଚଟଣି, ସରି, ଗ୍ରୀନ୍ ଚଟଣି ତ ନାଇଁ କହେ, ଗ୍ରୀନ୍ ମଟର ଆକ୍ଚୁଆଲି ଥିଲା। ତ ଭାବିଲି କି ଫୁଲକୋବିରେ ଗ୍ରୀନ୍ ମଟରଟା ପକେଇକିନା ତରକାରୀ ହିଁ ବନେଇଦେମି। ବହୁତ ଦିନ ବାଦ ଏଇ ଫୁଲକୋବି ତରକାରୀ ଖାଇବାର୍କେ ମିଲବା। ତ ଫୁଲକୋବିକେ ନାଇଁ ସିଝେ, ମୁଇଁ ଡାଇରେକ୍ଟ ଫ୍ରାଏ କରିଦେମି। ତାପରେ ଏଥି କ୍ୟାପ୍ସିକମ୍ ଦେଇଦେମି ଆଉ ବାଇଗଣ ଦେଇଦେମି। ବାଇଗଣ ନାଇଁ ଦେଲେ ଟିକେ ଲଟପଟ ଲଟର ପଟର ନାଇଁ ହୁଏ ଯେନ୍ତା, ସେଥିର ଲାଗି ବାଇଗଣ ଦେମି। ବାକି ମୋତେ ଆଲୁଟା ଟିକେ ବହୁତ କମ୍ ପସନ୍ଦ ଲାଗ୍ସି, ତ ସେଥିର ମୁଇଁ ଆଲୁଟା ନାଇଁ ଦେଇ ଭାବିଲି। ତ ଠିକ୍ ଅଛି, ଏଟାକେ ଭଲସେ ଟିକେ ଭାଜି ଦଉଁ, ତାପରେ ଫିର୍ ମସଲା ମସଲା ଦେଇକିନା ତାକେ ତରକାରୀ ବନାବାର ଅଛି। ଚାହିଁଥିଲେ ମୁଇଁ ଛାଣି ବି ପାରିଥିସି, ବଟ୍ ଛାଣିଲେ ବେଶୀ ଟିକେ ତେଲ ଦରକାର ପଡ଼ବା। ତେଲ ଥିଲା, ବଟ୍ ବେଶୀ ଅଏଲି ହେଇଯିବା ହେଲା, ସେଥିର ଲାଗି ମୁଇଁ ନାଇଁ କହିଲି। ତାପରେ ଆମର ଏଇଟା ସିଝିଗଲାନ ଟିକେ, ଆଉ ପାଣି ଦେଇକରି ଆଉ ବି ଟିକେ ସିଝବା, ତ ସେଥିର ଲାଗି ଟିକେ ଟିକେ ଜଷ୍ଟ ସିଝବାର୍କେ ଅଛି, ତ ଦେଇଦେଲି। ତାପରେ ଆମର ବଟା ମସଲା, ହଳଦୀ, ଲଙ୍କାଗୁଣ୍ଡ, ବସ୍ ହେଇଗଲା। ଏଟାକେ ଭଲସେ ଟିକେ ମିକ୍ସ କରିଦେସି, ଏପଟ ସେପଟ ଏପଟ ସେପଟ କରିକି। ବସ୍ ମିକ୍ସ ହେଇଗଲା ପରେ ତାପରେ ଆଉ ଗୋଟେ କାଣା ରାନ୍ଧିବି ବୋଲି ମୁଇଁ ଭାବିଲି। ତାପରେ ମୋର୍ ମୁଡ଼କେ ଆସିଲା କି ନାଇଁ, କଦଲୀ, କଞ୍ଚା କଦଲୀ ଯେହେତୁ ଅଛି, ଚାଲ କଞ୍ଚା କଦଲୀ ଭଜା ଟିକେ ବନେଇଦେମି। ତାପରେ ଫିର୍ କାଣା କର୍ମା ଯେ ଫିର୍ ଚିନ୍ତା କର୍ମା, କେନ୍ କି ସକାଲୁ ଯେହେତୁ ସାର୍ ଖାଇକି ଯାଇଥିଲେ ସକାଲୁ, ସାର୍ଙ୍କ ଲାଗି ମୁଇଁ କୌଣସି ତୁନ୍ ବି ନାଇଁ ରାନ୍ଧି, ଖାଲି ଆଜି ସାର୍ ପଖାଳ ଭାତ ହେଇକରି ଯାଇଥିଲେ। ଏଇଟା ଭାବୁଥିବେ ନା, ନାଇଁ ଖାଲି ଭାତ ଗୋଟେ ଖାଇକି ଯାଇ ହେସି ନା, ବିଲକୁଲ ବି ନାଇଁ। ତ ସାର୍ ପଖାଳ ଭାତ ସାଙ୍ଗେ ଟମାଟର ପୋଡ଼ା ହିଁ ଖାଇକରି ଯାଇଥିଲେ। ଆଉ ଗ୍ରୀନ୍ ଚଟଣିଟା ଯେନ୍ ଥିଲା, ଗ୍ରୀନ୍ ଚଟଣି ଦେନ୍ ଟମାଟର ଚଟକା, ମାନେ ଚକଟା, ସେଟା ହିଁ ଖାଇକି ଯାଇଥିଲେ। ତ ସେଥିର ଲାଗି ମୁଇଁ ସକାଲୁ କେନ୍ସି ବି ଭଜା କି ସବଜି ନାଇଁ ରାନ୍ଧିନ, ଡାଇରେକ୍ଟ ଏବେ ବେଲାର ଲାଗି ରାନ୍ଧୁଛେଁ। ତ ସେଟା ମୋର୍ କଦଲୀ ବାହିଟା ରେଡ଼ି ହେଇଗଲାନ, ତରକାରୀଟା ବି ରେଡ଼ି ହେଇଗଲାନ। ଆଉ ଶାଗ୍ ଯେହେତୁ ଘରେ ଥିଲା ମାର୍କେଟରୁ ଆଣିଲାଟା, ତ ସେଇଟା ଭାବିଲି କି ଚାଲ ଶାଗଟା ହିଁ ଆଜି ରାନ୍ଧି ଦଉ। ଶାଗଟା ଜଲ୍ଦି ଜଲ୍ଦି ବି ହେଇଯିବା। ତ ସେଥିର ଲାଗି ତାକେ ବାଇଗଣ ଟିକେ ଦେବାର୍କେ ପଡ଼ବା ଶାଗରେ, କାଏଁ କି ବାଇଗଣ ଟିକେ ଦେଲେ ଟିକେ ଲଟର ପଟର ହେସି କି ଚୁଟଚୁଟା ଭଳିଆ ହେବା ନା। ଆଉ କାଣା, ଏଇଟା ଆକ୍ଚୁଆଲି ଥିଲା ଭାଜି ଶାଗ, ଆଉ ଭାଜି ଶାଗରେ ବାଇଗଣଟା ନିହାତି ଦେଲେ ଭଲ୍ ଲାଗ୍ସି, ନିହାତି ନୁହେଁ ତ, ବଟ୍ ବାଇଗଣ ଦେଲେ ଭଲ୍ ଲାଗ୍ସି। ବେସିକାଲି ଲେସୁନ୍ ସାର୍ ବହୁତ ପସନ୍ଦ କରସନ୍, ତ ଲେସୁନ୍ ବି ଦେଇ ଦେଇଛେଁ ଟିକେ ଅଧିକା, କାହିଁକି ଶାଗର ଲେସୁନ୍ ହଉ କିମ୍ବା ଡାଲିର ଲେସୁନ୍ ହଉ, ସାର୍ ଲେସୁନ୍ ଖାଇବାର୍କେ ପସନ୍ଦ କରସନ୍। ତ ରେଡ଼ି ହେଇଗଲା ଫାଇନାଲି ମୋର୍ ଶାଗ୍। ଆଉ ଏଇଟା ଆମେ କଢ଼େଇରେ ପାଣି ଗରମ କରିଦେଇଛେଁ ଲେଥା ରାନ୍ଧବାର୍କେ। ଲେଥା ରାନ୍ଧବାର୍କେ ବୋଇଲେ ଲେଥା ମୁଇଁ ଦିନେ ରାନ୍ଧିଥିଲି, ସେଟା ବଲି ଯାଇଥିଲା, ଯେନ୍ଟାକି ମୁଇଁ ଫ୍ରିଜରେ ରଖିଦେଇଥିଲି, ଟିକେ ବହଲିଆ ହେଇଯାଇଥିଲା ଲେଥା। ଆଉ ବହଲିଆ ଲେଥା ଖାଇବାର୍କେ ମୋତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ତ ପାଣି ଟିକେ ଗରମ କରିଦେଲି ଆଉ ତାପରେ ଲେଥାଟାକେ ଦେଇଦେଲି। ବାସ୍, ଲେଥାଟା ଟିକେ ଗରମ ହେଇକରି ଫୁଟିଗଲା ନା, ଲେଥାଟା ଆମର ରେଡ଼ି ହେଇଯିବା। ବାସ୍, ତାପରେ ଖାନା ଖାଇଯିମା। ଖାଇ ଖୁଆ ସାରିଲା ପରେ ବାଜି ଯାଇଥିଲାନ 1:45। ତ ଭାବିଲି ମୁଇଁ ଚାଲ, ଗୁରସଟା ସବୁଦିନ ଛିଡ଼ିକି ରହିଯାଉଛେ, ତ ଭାବିଲି ଚାଲ ଗୁରସ ଆଜି ବି ଟିକେ ଗରମ କରିଦେସି। ଆଉ ସନ୍ଧ୍ୟାରେ ଗୁରସଟା ଗରମ କରିମି ବେଲେ ସେଟା ଫିର୍ ଛିଡ଼ିଯିବା, ଫିର୍ କାଣା ବନାମି ଭାବିଲି। ତ ୱେଷ୍ଟ ହେଇଯିବାର ଅପେକ୍ଷା ଚାଲ ଗୁରସଟା ଗରମ କରିଦେମି କହିଲି, ବଟ୍ ଗୁରସଟା ଗରମ କଲି। ଏପଟେ ବହୁତ ଜୋର ବର୍ଷା ହେଉଥିଲା, ଆବାଜ ଶୁଭୁଥିଲା, ବହୁତ ଜୋର ଲାଇଟିଂ ହେଉଥିଲା। ତ ମୋର୍ ବଲ୍ ସେତେବେଳେ ବୁକ୍ ବାକ୍ ବୁକ୍ ବାକ୍ କରୁଥିଲା। ଆକ୍ଚୁଆଲି କାଣା କି ଲାଇନ୍ଟା ନାଇଁ ହେଇଥାଇ, ତ ବଲ୍ଟା ଆକ୍ଚୁଆଲି ଚାର୍ଜିଂ ବଲ୍ ଯେହେତୁ ଚାର୍ଜରେ ହିଁ ଜଲୁଥିଲା, ତ ସେଥିର ଲାଇନ୍ ପଲେଇଗଲା ପରେ ନା ବୁକ୍ ବାକ୍ ବୁକ୍ ବାକ୍ କରୁଥିଲା ସେ। ତାପରେ ଗୁରସଟା ମୋର୍ ଯେହେତୁ ଛିଡ଼ି ଯାଇଥିଲା, କାଣା କର୍ମି ବୋଲି ଆଉ ଟିକେ ଲେମ୍ବୁ ଚିପୁଡ଼ି କରି ଆଉ ଟିକେ ପୁରା ଛିଡ଼େଇଦେଲି, ମାନେ ପୁରା ଛିଡ଼େଇ ହିଁ ଦେଲି ଗୁରସଟାକେ, ମୁଇଁ ନିଜେ ଛିଡ଼େଇଦେଲି ପୁରା। କଟା ଘାରେ ଚୂନ ଦେଲେ କେନ୍ତା ପେନ୍ ହେସି କି, ସେନ୍ତା ଛିଡ଼ଲା ଗୁରସରେ ଆଉ ଟିକେ ଯଦି ଲେମ୍ବୁ ପାଣି କିମ୍ବା ଭିନେଗାର ପକେଇଦେବ, ଆଉ ଟିକେ ଛିଡ଼ିଯିବା। ବସ୍, ମୁଇଁ ସେଇ କାମଟା ହିଁ କରିଦେଲି। ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ିକିନା ପକେଇଦେଲି ନା, ତ ପୁରା ସେ ଛିଡ଼ିଗଲା। ତାପରେ ମାନେ ଟାୱେଲ୍ ତ ନୁହେଁ, ହ୍ୱାଇଟ୍ କପଡ଼ା ଟିକେ ନେଲି ଆଉ ସେଥିରେ ସବୁ ରଖିଦେଲି। ତାପରେ ପନିର ବନାବାର୍କେ ରେଡ଼ି କରିଦେଲି, ଧୋଇଦେଲି ପାଣିରେ ଦୁଇ ତିନି ଥର ବସ୍। ତାପରେ ଯାଉଁ ଗୋଟେ ପଥରରେ ତଲେ ତାହାକେ ଚେପିକି ରଖିଦେମା।
ବର୍ଷା ପୁରା ଏଇଟା କୁଟୁଛେ ନ ଅଛେ। ଆରେ, ଛିଚା ମାରି ଆସୁଛି ଏଠାନକେ ପୁରା ଜୋରସୋର।
ଆଉ ଏଇ ଯାଇଥିଲା ନା ଇଭିନିଂର 5 ବାଜି ଯାଇଥିଲା ନା, ତ ଆଜି ଯେହେତୁ ଚନ୍ଦ୍ରୟାନ ଲ୍ୟାଣ୍ଡିଂ କରବା, ତ ସେ ତାର ଖୁସିରେ କିଛି ଗୋଟେ ସେଲିବ୍ରେସନ୍ କର୍ମା ଯେଉଁ ଭାବିଲି। ବାସ୍, ସେଇଟା ଭାବି ସାରିଲା ପରେ ଏଇଟା ଆମର ଛିଡ଼ି ଯାଇଥିଲା ଗୁରସ୍। ଦହି କହିବେ କି ମହି କହିବେ ଯେ କହି ନି ପାରେ, ବଟ୍ ଏଇଟା ଛିଡ଼ି ଯାଇଥିଲା। ଆଜିର ଗୁରସ୍ ନୁହେଁ, ଆଜିର ଗୁରସ୍ ଯେନ୍ଟା ଛିଡ଼ି ଯାଇଥିଲା ସେଇଟା ମୁଇଁ ଆପଣମାନଙ୍କୁ ପନିର କରିକି ଦେଖେଇଦେଲି। ତାର ଆଗର ଦିନ ଯେନ୍ ଛିଡ଼ି ଯାଇଥିଲା ସେଟାକେ ରଖିଦେଇଥିଲି ମୁଇଁ ଫ୍ରିଜ୍ରେ। ସେଟା ଦହି ହଉ କି ମହି ହଉ, ଜାଣା ବି ହଉ, ଗୋଟେ କାମରେ ତ ଲଗେଇଦେମା, ତ ସେଇଟା ଭାବିଲି। ଆଉ ଆଜି ବି ହେନ୍ତି ବି ଚନ୍ଦ୍ରୟାନ ଲ୍ୟାଣ୍ଡିଂ ହଉଛେ, ଯେନ୍ଟାକି ଆମର୍ ଭାରତର ଲାଗି ବହୁତ ବଡ଼ ଗୋଟେ କଥା ହେ ଭାବିଲି। ତ ଭାବିଲି ଚାଲ ଗୋଟେ ସ୍ପେଶାଲ୍ ବନେଇବା। ତାପରେ ସେଟାକୁ ଖୁରିରେ କାଢ଼ିଦେଲି କିଛି, ତାପରେ ସେଥିରେ ନୁନ୍ ଦେଇଦେଲି, ଯେତେ ପରିମାଣରେ ନୁନ୍ ଦରକାର ଥିଲା ସେତେ ଦେଇଦେଲି। ତାପରେ 2 ଚାମଚ ନୁନ୍ ତ ଖାଲି ଖାଇ ନା ହୁଏ, ନୁନ୍ ଖାଲି ଦେଇଦେଲେ କାଣା ହେଇଯିବା ନା ଖଟା ଲାଗ୍ବା। ତ ସେଥିରେ ଟିକେ ମିଠା କରବାର୍କେ ହେଲେ 2 ଚାମଚ ଆମକୁ ଚିନି ପକାବାର୍କେ ପଡ଼ବା। ବସ୍, 2 ଚାମଚ ଚିନି ପକେଇଦେଲି। ତାପରେ ଟିକେ ଗୁଲେଇଦେଲି, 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 କାଏଁ କି ଚିନି ଆମର ବଡ଼ ବାଲା ଦାନା ବାଲା ଥିଲା, ସୋ ସେଥିର ଲାଗି ଟିକେ ଗୁଲାବାର୍କେ ପଡ଼ଲା। ତାପରେ ଏଇଟା ମୁଇଁ କାଟିକରି ରଖିଦେଇଥିଲି, ସରି, କାଟିକରି ତ ନାଇଁ ରଖିଦେଇ, ମାନେ ଡାଲିମର ମଞ୍ଜି କାଢ଼ିକି ରଖିଦେଇଥିଲି, ତ ଡାଲିମର ମଞ୍ଜି ଦେଇଦେଲି। ତାପରେ ଏଇଟା ସେଉ କାଟିକରି ସ୍ମଲ୍ ସ୍ମଲ୍ କରି ରଖିଦେଇଥିଲି। ତ ବସ୍, ସେଉ ଆଉ ଡାଲିମକେ ମିକ୍ସ କରିକିନା ଫିର୍ ଗୁର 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 କରି କରି ଦୁଇ ତିନି ଥର ଗୋଲେଇ ଦେଲି, ଘୁର ଘୁର କରି ନାଇଁ କରି ଗୋଲ ଗୋଲ କରି ଗୋଲେଇ ଦେଲି। ତାପରେ 1 ଚାମଚ ବ୍ଲାକ୍ ପେପର ଦେଇକିନା ଆଉ ଥରେ ଭଲସେ ଗୋଲେଇ ଦେଲି, କେନ୍କି ବ୍ଲାକ୍ ପେପର ଦେଲେ ଟିକେ ତିଖା ବି ରହେବା, ମାନେ ଟିକେ ରାଗ ବି ରହେବା, ଆଉ ତାର ଫ୍ଲେଭରଟା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ତ ଆପଣମାନେ ବି ଥରେ ଏନ୍ତା ଯଦି କେବେ ଗୁରସ୍ ଛିଡ଼ିଯିବା କିମ୍ବା ଗୁରସ୍ ରହିଯିବା, ଦହି କି ମହି ହେଇଯିବା, ଆଇଦର ଖାଲି ଗୁରସ୍ରେ ବି ଟ୍ରାଏ କରିପାରିବେ ଆଉ ବତାବେ କି ମୋତେ କେନ୍ତା ଲାଗଲା। ଏଇଟା ନୁହେଁ ଯେ ଦହି ମହିରେ ଖାଲି ଟ୍ରାଏ କରିବେ, ଗୁରସ୍ରେ ବି ଏନ୍ତା କରି ବନେଇକରି ଖାଇ ଦେଖିବେ, କେନ୍ତା ଟେଷ୍ଟ ଲାଗ୍ବା ସିଓର ବତାବେ। ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ସ୍ପେସିଆଲ ଯାଉଁ ବି ଟିକେ ଟେଷ୍ଟ କରିକି ଦେଖୁନ୍।
ଚାଲିଛି ବୋଲ। ଆଇ ଅଛନ୍ ଆମର୍ ସାଙ୍ଗେ।
ଫିର୍ ଏଇଟା ଆମେ ଟିଭି ଦେଖୁଥିଲୁ, ଟିଭି ଦେଖୁଥିଲୁ, ଅଚାନକ ଲାଇନ୍ଟା ପଲେଇଗଲା। ବହୁତ ବଢ଼ିଆ ସିନ୍ ଚାଲୁଥିଲା, ବହୁତ ବଢ଼ିଆ ସିନ୍ ଚାଲୁଥିଲା। ମିନ୍ସ କାଣା ଜାଣିଛ? ଚନ୍ଦ୍ରୟାନ ଲ୍ୟାଣ୍ଡିଂ ହେବା, ଯେନ୍ଟାକି ଆପଣମାନଙ୍କୁ ଆଗରୁ ବି କହି ସାରିଲିନ। ସେଟା ହିଁ ଦେଖୁଥିଲୁ ଆମେ ଟିଭିରେ, ଯେନ୍ଟାକି ପୁରା ଲାଇଭ୍ ହିଁ ଦେଖଉଥିଲା। ତ ଦେଖୁଥିଲୁ ଦେଖୁଥିଲୁ, ଆଉ ବସ୍ କେତେ ମିନିଟ୍ ଥିଲା ଆଉ ଲାଇନ୍ଟା ପଲେଇଗଲା, ଯେନ୍ଟାକି ଆମକୁ ବହୁତ ଦୁଃଖ ଲାଗଲା। ଆଉ ନା ବହୁତ ଗୋଟେ ବଢ଼ିଆ ସିନ୍ ଚାଲୁଥିବା, ଲାଇନ୍ଟା ପଲେଇଗଲେ କେତେ ଖରାପ ଲାଗ୍ସି ଯେ, କେତେ ଖରାପ ଲାଗ୍ସି, କେତେ ଖରାପ ଲାଗ୍ସି ଯେ ଆପଣମାନଙ୍କୁ ମୁଇଁ କାଣା କହେମି। ସେଇଟା ଫିଲ୍ମ ହଉ କି ସିରିଏଲ୍ ହଉ କି ଜାଣା ବି କିଛି ହଉ, ବହୁତ ଖରାପ ଲାଗ୍ସି ନା। ମୋତେ ତ ବହୁତ ଖରାପ ଲାଗଲା, ସାର୍କୁ ବି ବହୁତ ଖରାପ ଲାଗଲା। ଆମେ ତିନି ଜଣ ଟିଭି ଦେଖୁଥିଲୁ ନା, ଆମକୁ ତିନି ଜଣଙ୍କୁ ବହୁତ ଖରାପ ଲାଗଲା। ବଟ୍ କାଁ କର୍ମୁ କହିଲୁ, ଯେହେତୁ ୟୁଟ୍ୟୁବ୍ରେ ବି ଲାଇଭ୍ ଦଉଛି, ଚାଲ ମୋବାଇଲ ହିଁ ଦେଖମା କହିଲୁ। ତ ଏଇଟା ମୋବାଇଲରେ ହିଁ ଦେଖୁଛୁ ଆମେ, ଦେଖିପାରୁଥିବେ ଆପଣମାନେ। କରିବ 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 କରି ଜହ୍ନମାମୁର ପାଖକୁ ଯାଉଛି, ପୃଥିବୀ ମାର ତାଙ୍କ ରାକ୍ଷୀଟା ଯେନ୍ ପଠେଇ ଦେଇଛନ୍, ସେଇଟା ହିଁ ଯାଉଛି ନା। ତ ଆଉ ବସ୍ କିଛି ଟାଇମ୍ ଅଛି, ବଟ୍ ଆମେ ଇଆଡ଼େ ଲାଇନ୍କେ ବି ଅପେକ୍ଷା କରିଛୁଁ। ମୋବାଇଲରେ ଦେଖିବାର ଅପେକ୍ଷା ଟିଭିରେ ଟିକେ ଦେଖିଲେ ବଡ଼ା ବଡ଼ା ସ୍କ୍ରିନ୍ରେ ଭଲ୍ ଲାଗ୍ସି ନା। ଆଉ ଆପଣମାନେ ବି ଗେସ୍ କରିବେ କି ଯେନ୍ଟାକି ମୋବାଇଲ ଆଉ ଟିଭିରେ ଟିକେ ଦେଖିଲାଟା ଅଲଗା ଲାଗ୍ସି। ଏତ୍କି ମୋବାଇଲର ସ୍କ୍ରିନ୍ ବହୁତ ସ୍ମଲ୍ ଥିସି, ତାଠୁ ଟିକେ ବଡ଼ା ବାଲା ଥିସି ଆମର ଟିଭି ସ୍କ୍ରିନ୍। ଟିଭିରୁ ଟିକେ ବଡ଼ା ବାଲା ସ୍କ୍ରିନ୍ ଥିସି, ଯେନ୍ଟାକି ଆମେ ହଲ୍ରେ ଦେଖ୍ସୁଁ, ସିନେମା ହଲ୍ରେ, ସେନୁ ବହୁତ ଭଲ୍ ଲାଗ୍ସି ନା। ତ ହେନ୍ତା କଥା। ତ ସେଥିର ଲାଗି ମୋବାଇଲ ତ ଦେଖବାର ଅପେକ୍ଷା ଟିଭିରେ ଥିଲା ଆଉ ଟିକେ ଭଲ୍ ଲାଗିଥିତା ନା। ତ କାଁ କରବି, ବଟ୍ ଭାଗ୍ୟ ଖରାପ ବି କହମା, ଭାଗ୍ୟ ଖରାପ କୁହା ନାଇଁ ଯାଏ। ଆକ୍ଚୁଆଲି ସାର୍ ତ ବହୁତ ରାଗ ହଉଥିଲେ କି ଠିକ୍ ଟାଇମ୍ରେ ଲାଇନ୍ କାଟିଛନ୍, ଜାନି ଜାନି ହିଁ କାଟିଛନ୍ କହୁଥିଲେ। ବାକି କାଁ କର୍ମା, ଲାଇନ୍ ବାଲାକୁ ଥୋଡ଼ି ନା ଏ ଲୋକ କାଣା କହିପାରବ, ରୋକି ପାରବ କି? ତ ଯାହା ବି ହଉ, ଫିର୍ ବି ତ ଆମେ ତ ଦେଖୁଛେ ନା ଯେନ୍ ଆଡ଼ୁ ବି ହଉ। ତ ଚାଲୁନ୍ ଫିର୍ ଦେଖମା। ଆଉ ଆପଣମାନେ ଦେଖିଲେ କି ନାଇଁ ଯେ ବହୁତ ବଢ଼ିଆ ଲାଗଲା ନା। ଯାହା ବି ହଉ, ଯେନ୍ତା ବି ହଉ, ସକ୍ସେସଟା ତ ମିଲିଗଲା ନା ଆମକୁ। ଆଉ ସ୍ପେଶାଲି ସାଇଣ୍ଟିଷ୍ଟ ମାନଙ୍କର ଲାଗି ଇ ସବୁ ହେଇପାରୁଛେ। ଆମେ କାଣା, ଆମେ ତ କିଛି ନୁହେଁ ବାଗି ଲାଗ୍ସି। ଆଉ କିଛି ନୁହେଁ ବାଗି ଲାଗ୍ସି ନୁହେଁ, ଆମେ ହିଁ କିଛି ନୁହେଁ। ବେସିକାଲି ଏଇଟା ସବୁ ଡେଡିକେଟ୍ କରାଯିବା ସାଇଣ୍ଟିଷ୍ଟ ମାନଙ୍କୁ, ଯେନ୍ମାନେ କି ଏତେ ପରିଶ୍ରମ କରିକିନା ଏତେ ଇଏ କରିଛନ୍। ତ ଦେଖୁନ୍, ଆପଣମାନେ ଖାଲି ଦେଖିଲେ କି ନାଇଁ? ମୋତେ ତ ଲାଗୁଛେ ସବେ ଦେଖିଥିବେ, ଆପଣମାନେ ବି ପକ୍କା ଦେଖିଥିବେ। ଯଦି ନାଇଁ ଦେଖି, ଦେଖେଇ ବି ଦଉଛେ ଆପଣମାନଙ୍କୁ, ଆପଣମାନେ ଏଇଠି ବି ଦେଖିପାରିବେ। ତ ଫାଇନାଲି ଜହ୍ନମାମୁଁ ଆମର ପାଖେ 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 ଲ୍ୟାଣ୍ଡିଂ କରବାକେ ବସଲାନ। ଆଉ ବାସ୍ ଆଉ 70 ସେକେଣ୍ଡ, ନାଇଁ ନାଇଁ, 70 ସେକେଣ୍ଡ ନାଇଁ, ବହୁତ ସାରା ସେକେଣ୍ଡ ଅଛି ନା। ହଁ, ଆଉ ଟିକେ ଟାଇମ୍ ଲାଗ୍ବା ଆକ୍ଚୁଆଲି କହୁନ। ବଟ୍ ଦେଖୁନ୍ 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 ଦେଖୁ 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 କେତେବେଳେ ସେଟା ପହଞ୍ଚୁଛି ପହଞ୍ଚୁଛି। ଇଆଡ଼େ ଏକ୍ସାଇଟେଡ଼ ଲାଗିଯାଉଛି, ବଟ୍ ଇଆଡ଼େ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ବି କରୁଥିଲେ ଆମର ସାର୍। ଦେନ୍ ମୁଇଁ ତ ମୋର୍ ଦୁହି ଆଙ୍ଗୁଠି ହିଁ ଇଏ କରି କରି ହେ ପ୍ରଭୁ ଜୟ ମା ସମଲେଇ ଜୟ ମା ସମଲେଇ କହୁଥିଲି। ତ କେନ୍ତି କରି ସକ୍ସେସ୍ ହଉ ସକ୍ସେସ୍ ହଉ ମିଶନଟା କହୁଥିଲି। ଏମିତି ବି ଚନ୍ଦ୍ରୟାନ 2 ତ ମିଶନ ସକ୍ସେସ୍ ନାଇଁ ହେଲା, ତ 3 ତ ସକ୍ସେସ୍ ହେବା ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ଥିଲା, ଯେନ୍ଟାକି ସକ୍ସେସ୍ ବି ହେଇଗଲା। ବଟ୍ ଏଇଟା ଯେତେ କରିବ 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 ଲ୍ୟାଣ୍ଡିଂ ହେବାର୍କେ ଯାଉଥିଲା ନା, ଯେତେ ବି ଟାଇମ୍ ବି କରିବ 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 ଖତମ ହେବାର୍କେ ଯାଉଥିଲା, ଏଇଟା ଟାଇମ୍ ପୁରା ହାର୍ଟ ବିଟ୍ ଧକ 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 କରୁଥିଲା। ମୋର ତ କରୁଥିଲା, ଆପଣମାନଙ୍କର ବି କରୁଥିଲା ନା ନାଇଁ? ନାଇଁ କରୁଥିବେ ବୋଲେ କହି ନାଇପାରେ, ବଟ୍ ମୋର କରୁଥିଲା କେନ୍ତି କରି ମିଶନ ସକ୍ସେସ୍ ହଉ ବୋଲିକି, କେନ୍ତି କି ଏତେ ପରିଶ୍ରମ ବୃଥା ହେଇଯିବା ନାହିଁ ତ। ବଟ୍ ସକ୍ସେସ୍ ହେବା ବୋଲି ମୁଇଁ ବି ଜାଣିଥିଲି, ବଟ୍ ସକ୍ସେସ୍ ବି ହେଇଗଲା। ଆପଣମାନେ ସକ୍ସେସ୍ ହେଇଗଲା ନା, କାଣା ଲାଗୁଛି ଆପଣମାନଙ୍କୁ? ଆପଣମାନେ ତ ଦେଖିଛନ୍ ନା, ଫାଇନାଲି ସବୁ ସକ୍ସେସ୍ ହେଇଗଲା ନା। ଷ୍ଟାଟସ୍ ତ କେତେ ଦେଖିବେ, ମୋର୍ ମୋବାଇଲରେ ତ ଏତେ ଗୁଡ଼େ ଏତେ ଗୁଡ଼େ ଏତେ ଗୁଡ଼େ ଷ୍ଟାଟସ୍ ଦିଆ ହେଇଥିଲା ଯେ ମୁଇଁ ତ କେତେ ନମ୍ବରରେ ଥିଲି ମୁଁ କହି ନାଇପାରେ, ବାକି ମୋର ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ତ ଫାଇନାଲି ଦେଖି ସାରିଲା ପରେ ବସ୍ ଲାଇନ୍ଟା ପଲେଇ ଆସିଲା। ତାପରେ ଇଆଡ଼େ ଟିଭି ସୁଇଚ୍ ଅନ୍ କରାଗଲା, ଆଉ ତାକେ ଲୋଡ଼ିଂ ହେବାର୍କେ ଫିର୍ ବି କେତେ ସେକେଣ୍ଡ ଲାଗିତାଲି। ଏପଟେ ଯେ ଟାଇମ୍ ପୁରା କରିବ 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 କରି ପଲେଇଗଲାନ। ଆଉ ଇଆଡ଼େ ଏକ୍ସାଇଟେଡ଼ ଲାଗିଯାଉଛି, ଆରେ କେତେବେଲେ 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 ସେ ଟିଭିଟା ହେବା। ଏପଟେ ଯେ ଚ୍ୟାନେଲ୍ ଲଗେଇ ଦେଇଥିଲି ସାର୍ ଅଲଗା, ମାନେ ଯେନ୍ ଚ୍ୟାନେଲ୍ରେ ହେବାର କଥା ନାଇଁ ଲଗେଇଛି, ଅଲଗା ଚ୍ୟାନେଲ୍ ଲଗେଇ ଦେଇଥିଲି। ଫିର୍ ଏପଟେ ଟେନସନ୍। ତାପରେ ବସ୍ ବସ୍ ଆଉ ଟିକେ ଆଉ ଟିକେ ବସ୍ ସେଇ ଚ୍ୟାନେଲ୍ଟା ଲଗେଇଦେଲି। ତାପରେ ଲ୍ୟାଣ୍ଡିଂଟା ଆମେ ଟିଭିରେ ଦେଖିଲୁ। ଫାଇନାଲି ମିଶନ ସକ୍ସେସ୍ ହେଇଗଲା। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବେ। ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର କରିବେ ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୟ ଜଗନ୍ନାଥ।
ବହୁତ ବଢ଼ିଆ।